ମୋର ନାଁ ହେଉଛି ଅନିତା ଶତପଥୀ ଆଉ ମୁଇଁ ବଲାଙ୍ଗୀର ଜିଲ୍ଲାରୁ ଆସିଛେ ଆଉ contractual supervisor, graduate contractual supervisor।
କାହିଁକି ଆଜି ଆପଣମାନେ ରାଜରାସ୍ତାକୁ ଆସିଛନ୍ତି?
ଦୀର୍ଘ 12 ବର୍ଷ ହେଲା ମାନେ କଣ୍ଟ୍ରାକ୍ଚୁଆଲରେ ଆମକୁ ରଖାଯାଇଛି, କିନ୍ତୁ ସରକାର ନିୟମ କଲେ ଯେ ସବୁ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କରାଗଲା। କିନ୍ତୁ ତାର ଭିତରେ ଆମେ 557 ଜଣ ଭଉଣୀରୁ ବର୍ତ୍ତମାନ ଆମେ 517 ଜଣ ଭଉଣୀ ଅଛୁ। ଆଉ ବାକି ସବୁ ମରିଗଲେନ ଆଉ ଅଧା ରିଟାୟାର୍ଡ଼ କରିଗଲେନ। ସେତିକି ଭଉଣୀ ଆମେ ବଳି ପଡ଼ିଛୁ। ଆଉ ଆମକୁ ବର୍ତ୍ତମାନ ତକ୍ ସରକାର ସେ କଣ୍ଟ୍ରାକ୍ଚୁଆଲ ଅବସ୍ଥାରେ ହିଁ ରଖିଛନ୍ତି ଆର୍ 21,000 ଟଙ୍କା ଆମକୁ ଦେଉଛନ୍ତି ଦରମା। କିନ୍ତୁ ଆମର ସାଙ୍ଗେ ଆମେ ସେ ସମାନ କାମ କରୁଛୁ। ଆମର ଡିପାର୍ଟମେଣ୍ଟ ICDS ଡିପାର୍ଟମେଣ୍ଟରେ ତିନିଟା କ୍ୟାଟାଗୋରୀରେ ସେମାନେ ନେଇଛନ୍ ସୁପରଭାଇଜର। ମାନେ ପ୍ରଥମ କ୍ୟାଟାଗୋରୀ ହେଲା ରେଗୁଲାର ରିକ୍ରୁଟମେଣ୍ଟ, ଯେନ୍ମାନେ କି ପୁରା ବର୍ତ୍ତମାନ 70,000 ଲକ୍ଷ ତକ୍ ବି ପହଞ୍ଚିଗଲେନ ଆମ ସିନିୟର ମାନେ। ଆଉ ଆମର ନେକ୍ସଟ ହେଲୁ ଆମକୁ BA କଣ୍ଟ୍ରାକ୍ଚୁଆଲରେ ନେଲେ, ଆମକୁ ସେମାନେ 21,000ରେ ବର୍ତ୍ତମାନ ଫିକ୍ସড କରିକି ରଖିଦେଇଛନ୍। ଆମର ତଳ ଲେବୁଲରେ ଯେନ୍ମାନେ ପାଇଲେ ମେଟ୍ରିକୁଲେଟ୍ କଣ୍ଟ୍ରାକ୍ଚୁଆଲ, ସେମାନଙ୍କୁ ସରକାର ଯେଉଁ 6 ବର୍ଷ ରେଗୁଲାରାଇଜ୍ ନିୟମଟା କଲେ ଆଉ ରେଗୁଲାର ଉଚ୍ଛେଦ କରାଗଲା ପ୍ରଥାଟା, ସେ ପ୍ରଥା ହିସାବରେ ସେମାନଙ୍କୁ ରେଗୁଲାରାଇଜ୍ କରିଦେଲେ। କିନ୍ତୁ ଆମେ ମଝି ବଳି ପଡ଼ିଗଲୁ। ଆଉ ଆମକୁ ରେଗୁଲାରାଇଜ୍ କର ବୋଲିକିରି ଆଜି ଆମେ ଆମର ଦାବିଟା ଆମକୁ ମାନେ ସ୍ଥାୟୀ ନିଯୁକ୍ତି କରାଯାଉ, ରେଗୁଲାରାଇଜ୍ କରାଯାଉ। ମାନେ ଯେତେ ଦିନ ପର୍ଯ୍ୟନ୍ତ ରେଗୁଲାରାଇଜ୍ ନାଇଁ କରିବେ ଆମେ ବାଧ୍ୟ ହେଇକରି।
ସରକାର ଆପଣଙ୍କ କଥା କାହିଁକି ଶୁଣୁନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ସରକାର ଆମେ ତ ପୂର୍ବ ଆମେ 2001 ମାନେ 22ରେ ଆମେ ବସିଥିଲୁ ଧାରଣାରେ, PMGରେ ବସିଥିଲୁ। ସେତେବେଳେ ଆମକୁ ଆସିକିରି ମାନେ ଦୀର୍ଘ ମାସେ 8 ଦିନ ବସିଲା ପରେ ଆମକୁ ଆସିକିରି କହିଲେ ଯେ ନାଇଁ ତମର ମାନେ ତୁମକୁ ରେଗୁଲାରାଇଜ୍ କରାଯିବା 3 ମାସ ଭିତରେ। ଆଉ ପ୍ରତିଶ୍ରୁତି ଦେଇଥିଲେ ଆମର।
ପ୍ରତିଶ୍ରୁତି ଦେଇ ଠକିଦେଲେ କି?
ହଁ, ପ୍ରତିଶ୍ରୁତି ଦେଇ ଆମକୁ ପ୍ରତାରଣା କଲେ। ମାନେ ଆମକୁ କହିଲେ ତୁମକୁ କରାଯିବା ରେଗୁଲାର ଆଉ 3 ମାସ ଭିତରେ ଆମେ ତୁମକୁ ରେଗୁଲାରାଇଜ୍ କରମୁ।
ଆଗାମୀ ଦିନରେ ସରକାର ଆପଣଙ୍କ ଦାବି ପୂରଣ ନ କରିବେ, ଆଗାମୀ ପଦକ୍ଷେପ କ'ଣ ନେବେ?
ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନାଇଁ କରିବେ ଆମେ ଏମିତି ରାଜରାସ୍ତାରେ ପଡ଼ିଥିବୁ, ଟୋଟାଲ ଆମେ ଉଠିପାରିବୁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଯଦି ନ ମାନିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ବିଚ୍ ବଜାରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ବିଚ୍ ବଜାରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ସ୍ଥାୟୀ ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି, ଆମର ଦାବି, ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି, ଆମର ଦାବି, ଆମର ଦାବି। ସମାନ କାମକୁ ନିଅ, ମାନି ନିଅ। ଯଦି ନ ମାନିବ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ।
ମୁଁ Anjana Barik, secretary, All Odisha Graduate Contractual Supervisor ଆସୋସିଏସନର। ଆମର ଆଜିର ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମକୁ ରେଗୁଲାର କରିବା। ଆମେ 15 ବର୍ଷ ହେଲାଣି କାମ କଲୁଣି। ସରକାର ଏବେ ସମସ୍ତଙ୍କୁ ରେଗୁଲାର କଲେ, ଗଲା ବର୍ଷ 2021 ଅକ୍ଟୋବର ମାସରେ ରେଗୁଲାର କଲେ, କିନ୍ତୁ ଆମକୁ ସେମିତି କଣ୍ଟ୍ରାକ୍ଚୁଆଲ ରଖିଛନ୍ତି। 2013 ମସିହାରୁ ସେଇଟାକୁ କଣ୍ଟିନ୍ୟୁ କଲେ। ଆମେ ଯେଉଁମାନେ 2008ରୁ ରହିଛୁ ସେମାନଙ୍କ ପାଇଁ ସେଇଟା ଲାଗୁ ହେଇନାହିଁ। ତେଣୁ ଆଜି ଆମେ ରିକ୍ୱେଷ୍ଟ କରୁଛୁ ଆମକୁ ରେଗୁଲାର କରାଯାଉ।
ମ୍ୟାଡ଼ାମ୍, ଆଜି ନ୍ୟାସନାଲ୍ ଜଷ୍ଟିସ୍ ଡେ, ଆପଣଙ୍କୁ ଲାଗୁଛି ଜଷ୍ଟିସ୍ ମିଳିବ?
ସବୁ ଡେ ତ ପାଳନ ହେଉଛି, କିନ୍ତୁ କହିପାରୁନି ମୁଁ, ହୁଏତ ହେଇପାରେ ନ ହେଇପାରେ ସେଟା। ଆମେ 557 ଜଣ ଥିଲୁ, ବର୍ତ୍ତମାନ ରିଟାୟାର୍ଡ଼ କରିକିରି କେତେ ଜଣ ରିଟାୟାର୍ଡ଼ କରିଲେଣି, କେତେ ଜଣ ମରିଗଲେଣି, ଏମିତି ହେଇକି 400 ବର୍ତ୍ତମାନ ଅଛନ୍ତି।
ମୁଖ୍ୟମନ୍ତ୍ରୀ ଶୁଣିବେ ଆପଣଙ୍କ?
ଶୁଣିବା କଥା। ଜଷ୍ଟିସ୍ ଡେ, ତାପରେ ସମାନ କାମକୁ ସମାନ ଦରମା। ମୁଖ୍ୟମନ୍ତ୍ରୀ ନିଜେ ଆମର କରିଛନ୍ତି, ଯେଉଁଟାକ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିଛନ୍ତି, ସେଇଟା ଆମ କଥା ବୋଧେ ଭୁଲି ଯାଇଛନ୍ତି, କିନ୍ତୁ ଆମେ ମନେ ପକାଇବା ପାଇଁ ଆସିଛୁ।
ରାଜରାସ୍ତାରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ରାଜରାସ୍ତାରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ରାଜରାସ୍ତାରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାକୁ ସଫଳ କରିଛି କିଏ? ମହିଳା ଦର୍ଶିକା ନା ଆଉ କିଏ? ଆଉ କିଏ, ଆଉ କିଏ? ପରିଦର୍ଶିକା ନା ଆଉ କିଏ? ଆଉ କିଏ, ଆଉ କିଏ?